ଘଡ଼ ଘଡ଼ି ରୂପାର ଲଙ୍ଗଳକୁ ରେ ମୋ ସୁନାର ଜୁଆଳି ଗୋଡ଼ ଖଣ୍ଡିକି ଯାଉ ମ। ମଇଲା ମୋତି କି ମାଣିକର ରେ ବଳଦ ମହଳିଆ ବନମାଳୀ ରେ। ମଇଲା ହଳିଆ ବନମାଳୀ କି ଆରେ ନରୁଚଇ ଭାତ ଆକାଶ ମାର୍ଗରେ ମୋ ତେନ୍ତୁଳି ଗୋଡ଼। ମଇଲା ଆକାଶ ମାର୍ଗର ରେ ତେନ୍ତୁଳି ତା ଚିଲିକା ଲୁଣି ମାଛ ରେ ଗୋଡ଼।
ବଇଲା ରେ ମନ ତ ପଚାରଇ ରେ, ଆରେ ଚୈତନ୍ୟ ଭାଇ କେଉଁ ସେବା କଲେ ରେ କି ଫଳ ପାଇ? ହରେ। ମଇଲା ମାତା ସେବା କଲେ ରେ, ଆରେ ଆୟୁଷ ବଢ଼ାଇ, ପିତା ସେବା କଲେ ରେ ସଭାରେ ବସାଇ। ଆରେ ମଇଲା ଗୁରୁ ତ ସେବାରେ ଆରେ ବହୁତ କଠିନ, ସେ ତ ଖୋଜିଲେ ନ ମିଳଇ ରେ।
ରେ ଗହୀର ବିଲକୁ ତ ଭାଇରେ ଗୁଆ ଗଛ ଚେର ଉଆସି କନିଆକୁ ରେ ଜଗନ୍ନାଥ ବର। ନଇଲା ପାନର ଛାମୁଣ୍ଡିଆରେ ଆରେ ମଲ୍ଲି ଫୁଲ ମାଳ ମାଳତୀ ଫୁଲର ରେ ମୋ ବିଛଣା ଗୋଡ଼।
ଆରେ ହା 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 ହା, ଆରେ ହା ହା ହା।
ମଇଲା ମାଳତୀ ଫୁଲର ରେ ବିଛଣା ତା ସୁବର୍ଣ୍ଣ ଜାମୁ ଡାଳ ରେ।
କି ଭାଇ ହାଡ଼ି ପା ସଙ୍ଗେ ପଡ଼ିରେ ଖାଇଲୁ ଗଞ୍ଜେଇ।
ଆରେ ହଁ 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 ହଁ।
ଯା ଯା। ମୋଲା 99 ରାଣୀରେ ରାଜନ, ଏ କାହାକୁ ଗଲୁ ଦେଇ ରେ? ଯା ଯା, ଆରେ ହଁ, ଯା ଯା।
ବୋଇଲା ରେ ଏକ ଦିନେ ସଚି ମାତାରେ ଆରେ ସ୍ନାନ କଲା ବେଳେ ବଳତ୍କାର ହରି ନେଲା ହୋ ଏକ ଚଣ୍ଡାଳେ। ବୋଇଲା ସଚି ମାତା ଡାକ ଦେଲେ ହୋ, ଏ ଅର୍ଜୁନ ତୁ ରଖ, ତୋ ପରି ପୁତ୍ର ଥାଇ ମୁଁ ହଇଲି ନିରେଖ। ବୋଇଲା ଚଣ୍ଡାଳକୁ ବଧିରେ ଆରେ ସଚୀକୁ ତାରିଲେ, ସଚୀ ଠାରୁ ସବ୍ୟସାଚୀ ନାମକୁ ପାଇଲେ। ହରେ
ବୋଇଲା ରେ କି ଗୀତ ଗାଇଲୁ ରେ, ଆରେ ମୋ ସାଙ୍ଗ ଭାଇ, ଏ ଲୋକଙ୍କ ଗହଳିରେ ରେ କିଛି ତ ଶୁଭୁ ନାହିଁ। ତୁ ଭଲ କରି ପଦରେ ଗାଇବୁ, ମୁଁ ଶୁଣିବି ମନ ଦେଇ ରେ। ଯା ଯା।
ଗିଚେ ଗିଚେ ଆ ଆ ଆ ହା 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 ଆରେ ଗିଚେ ଗିଚେ ଆ ଆ ଆରେ ଆ ଆ ଆରେ ଆ ଆ ଆରେ ଗିଚେ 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 ଆ ଆ ଆ ଆ ଆ ଆରେ ଆରେ ଆ ଗିଚେ ଗିଚେ ଆ ଆ ଆ ଆ।
ଆରେ ଏ ଏ ଆରେ ଏ ଏଇ, ଆରେ ଭାଇ, ବନ୍ଦ କର, ପାଟି ବନ୍ଦ କରେ। ଏଇ, ତୁନେ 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 ନାଇଁ ରେ, ହଳ କୁଆଡ଼େ, ବଳଦ କୁଆଡ଼େ, ତୁ ଶଳା କୁଆଡ଼େ ରେ?
କୁଆଡ଼େ ପଳେଇଲେ?
ହଳ କୋଉଠି ଛାଡ଼ିଲୁ, ବଳଦ କୁଆଡ଼େ ଗଲେ? ଏଠି କାହାକୁ ଅଡଉଛୁ ରେ?
ମତେ ତ ଉଦୁଦିଆ ଖରାରେ ଅନ୍ଧାର ଦୁଶୁଛି ଆଉ।
ଅନ୍ଧାର ଦୁଇଲା, ବଳଦ ସୁକାରି ପଳେଇଲେ।
ହଁ, ଏ ଭୋକ ହେଲାନି, ଭୋକ ହେଲାନି, ଭୋକ।
ହଁ, ଭୋକ ହେଲେ ପକୋଡ଼ ଖାଉନୁ।
ଏ ପୋକ ଖାଉଛି ସାହୁକାରଟା।
ନାଇଁ ରେ ଶଳା, ବଳଦ କାଦ ମାଟିକିରି ମାଛି ଲାଗିରି ପଳେଇଲେ।
ହଁ,
ଏ ଶଳା ପଦାଡ଼ ବୁଲି ବୁଲି ଅଡଉଛି, କାହାକୁ ଅଡଉଛୁ?
ଆଉ ଉଦୁଦିଆ ଖରାରେ କାଦରେ ସକାଳୁ ହେଲା ହଳ ବାହୁଛି, ଭୋକ ହେଲାନି ଆଉ ମୁଁ ଆଖି ଅନ୍ଧାର ହେଇଗଲା, ଦୁଶିଲାନି ମତେ।
ସକାଳେ ଖାଇନୁ କି ଭାଉଜ ଦେଇନି?
ନା, ଭାଉଜ ଦେଇଥିଲା ପିଞ୍ଛା ବା ଯାଉ ଦେଇଥିଲା, ଗୁଡ଼ ଟିକେ ଦେଇଥିଲା।
ହଁ, ଯାଉ ଗୁଡ଼ ଖାଇକିରି ଆସିଥିଲୁ, ଏବେ ଭୋକ ହେଲାଣି।
ହଁ, ଆଉ ଭୋକ ହବନି କେ?
ହଁ,
କାମ କଲା ବେଳକୁ ମୁତି ଦେଲି ଦିଥର, ଯାଉ ଯାକ ସରିଗଲା।
ନାଇଁ ରେ ବୋ, ଉତ୍ସର ଚହଳ ଏମିତି ଲାଗିଛି।
ହଁ ହଁ,
ଆଜି ତ ମହାପ୍ରଭୁଙ୍କର ବହୁତ କାମ ଅଛି। ଧାନ ଆଉ ଧାନ ମହନ୍ତର କରିବା, ବୁଝିଲୁ?
ଆହୁରି କାମ ଅଛି। ହଁ।
ଧାନ ଗଣ୍ଡ ବୁଣାବୁଣି କରିସାରିଲା ପରେ, କାହିଁକି ବର୍ଷା ହଉଛି, ଯଦି ବର୍ଷି ଦବ ବୋଲେ ପାକିବନି।
ହଁ, ପାଗିବନି, ଧାନ ଆଗ ଭାସିଯିବ।
ହଁ ହଁ, ଧାନ ଫାନ ବୁଣାବୁଣି କରିବା, ମହନ୍ତର କରିଦବା, ତାପରେ ଘଟଣା ଡାକିବା, ଖାଇବା।
ହଁ ହଁ,
ଆଜି ଟିକେ ଉଛର ହବ, କଣ ହେଇଗଲା?
ହେଲେ ଧାନ ଘିନି ଆଣିବା,
ହଁ, ଧାନଟା ଗୋଟେ ଦବା ଗାଁରେ।
ଧାନଟା ଡାକିବା ହାଡ଼ି ପିଲାକୁ।
ହଁ, ଆଉ କେମିତି?
ଏ ହାଡ଼ି ପିଲା ଏବେ ସେତେ ଦୂର ଯିବି କିଏ ଚାଲି ଚାଲି?
ହଁ, ନାଇଁ ରେ ଶଳା, ଯୋଉ ନୀତି ନିୟମ ବନ୍ଦ କରିବା କି?
ନା ନା,
ହଁ, ଯା ଧାନଟା ଗୋଟେ ଡାକି ଆଣି ଯା।
ସାଉକାରଟା ବଡ଼ ଗେନ୍ଦିଟା ବଡ଼ ହଇରାଣ କରୁଛି ରେ।
ହଁ, ସାହୁକାର ହଇରାଣ କରୁଛି, ଆଉ କାମ କିଏ କରିବ?
ଆଉ ନାଇଁ ଯେ।
ତମ ବାପା କରିବ ଏଠି କାମ।
ହଉ ହେ, ତମର ପାଖରେ ଯଦି ମୁଣ୍ଡ ବିକିଛୁ ହେଲେ କରିବୁ ଆଗେ ନା ଯୋଉଟା ହେଲେ ଆଉ।
ହଁ ହଁ, ଯା ଯା, ଧାନଟା ଗୋଟେ ଡାକି ଆଣି ଯା।
ଆରେ ଶଳା ହାଡ଼ି ପିଲା, ଏ ଶଳା ହାଡ଼ି ପିଲା, ଏ ହାଡ଼ି ପିଲା କୁଆଡ଼େ ଗଲା ରେ ହାଡ଼ି ପିଲାଟା?
କେବେ
ଏ ସେ ବଡ଼ ହାଡ଼ି ପିଲା କୁଆଡ଼େ ଗଲା ରେ?
ବଡ଼ ଆଡ଼ି ପିଲା ନାହିଁ, କାମ ଯାଇଛି କହ। ସିଏ ଆଇବନି ବେଲଛି ଝାଡ଼ା ମଡି।
ତୁ ହାଡ଼ି ପିଲା କି ରେ?
ହଁ, କଣ ହେଲା?
ଏ ମହାପ୍ରଭୁ ଧାନ ମନ୍ତ୍ର ହବ।
ମହାପୁଅର।
ମହାପ୍ରଭୁ ହେଲେ ଶଳା ଅଲଟା ଖବର। ମହାପ୍ରଭୁର ଧାନ ମନ୍ତ୍ର ହବ, ଡେଣ୍ଡୁରା ମାରିବାକୁ ଆସିବୁ।
ମହାପୁରର ହଁ। ହଁ, କେତେ ଦଉ?
କେତେ ନବୁ ଲ?
କେତେ ନବୁ ଲ? ମୁଁ ତ ମାଇକି ନାହିଁ ରେ।
ନାଇଁ ରେ, କେତେ ନବୁ?
13 ଟଙ୍କା 8 ଆଣା।
ଯୋଉ ବାଟ ଆଇଛୁ ସେ ବାଟ ପଳା ଯା।
ତୁ ଯୋଉ ପଡ଼ାଇଛୁ ସେପଟେ ପଳଉ କି?
ଏ ଶଳା ଘଣ୍ଟାକୁ 13 ଟଙ୍କା 8 ନା କିରେ?
ହଁ।
ତୋ ବୋପା ନେଇଛି କି ବେ ଶଳା?
ଶୁଣେ।
ତା ମଦୁଆ ଶଳା ନେଇକି 13 ଟଙ୍କା 8 ନା କହୁଛୁ।
ଓଇ, ଏଇ ଠାକୁରାଣୀ ଯାତ୍ରା ଲାଗିନି, ଗାଡ଼ି
ଓ।
ହଁ,
ପଡିଛି, ଧରି ପଳବୁ।
ଓ ସৌ।
ଶଳା 13 ଟଙ୍କା।
ହଁ
ହରେ
ଏଟା ଠାକୁରାଣୀ ଯାତ୍ରା ବାଘ ମିଳିବ ବର୍ଷ ବାଇଶ ମିଳେ, ହାଡ଼ି ପିଲା ଗୋଟେ ମିଳେନି।
ହଁ
ଏ ଶଳା ମଦୁଆ ଶୁଣବେ, ସନ୍ଧ୍ୟା ବେଳକୁ 2 ଟଙ୍କା ଦେବି, ଗୋଟେ ପ୍ୟାକେଟ ଦେବି, ଆଉ ଗୋଟେ ମୁଁ ପ୍ୟାକେଟ ଖାଇବି।
ହଁ। ହଁ। ହଁ।
ସାଉକାର କହିବୁ ନା। ଆ ଆ ଆ ଆ ଆ ଆ ଆ ଆବେ ଇଆଡ଼େ ଆବେ ଶଳା ମଦୁଆ ଢଳୁନା, ସମାନରା ଢଳୁନା, ସାହୁକାର ଗାଳି କରିବ।
ଆଚ୍ଛା। ଆଚ୍ଛା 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 ଆଚ୍ଛା। ଗାଈ କୁକୁର ଡାକିଲା ବେଳେ ଡାକୁଛୁ।
ହଁ ସାହୁକାରେ ହଡ଼ି ଆଇଲା
ହଁ, କିଏ ଆଇଲା ରେ?
ହାଡ଼ି ପିଲା। ଏ ଅଲଗା ରବେ ଛୁଇଁବୁ।
ହଁ।
ଏ ପୁଅ, ଏଇ ଶଳା ରୋଡ ମାପି ମାପି ହଉଛି, ଇଏ କି ଧାନଟା ଦବ ରେ?
ହଁ।
ଆଙ୍କେ ତ ମଦୁଆ ଜାତି, ଆଉ ମଦୁଆ ଜାତି
ହଁ, ଆରେ ବୋ, ଧାନଟା ଦେଇପାରୁ?
ଓ। ଦେଇପାରି।
ଦବ। ଏ ହଡ଼ି ସେ ସାଇଡାକୁ ଗଲି, ଘର ଯାଉ ବୁଲିଲି, ଖାଇକି ଶୋଇ ପଡୁଛନ୍ତି।
ହଁ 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 ହଁ
ଏ ସବୁ କଣ ମିଳି ଯାଇଥିବ ଏଇଟା ଆଜ୍ଞା, କିଏ ମଦ ଦେଇଥିବ ପିଇକିରି ଢଳି ଢଳି ଆଉଥିଲା।
ହଁ
ତା ମା ଜଗିଥିଲା, ଦାଣ୍ଡରେ ଗୋଡ଼ ଲମ୍ବେଇ ବସିଥିଲା।
ହଁ,
ଯାଉ ଯାଉ ଆଗ ଆକୁ ଗୋଡ଼ରେ ବସେଇଲା, କାମୁଡ଼ି ଧରିଥିଲା।
ଆକୁ ହଁ ହଁ
ଆର ମା ସାନଟା ତ ଟିକେ ଗୋଡ଼ରେ ଧରି ରହିଥିଲା। ତା ମାକୁ କହିଲି, ମହାପ୍ରଭୁର କାମ ଟିକେ ହବ, ତୋ ପୁଅ ବୋଲେ ନା ମୋ ପୁଅ ପିଇ ଦେଇଛି ଗୋଟେ ପଡିଯିବ ନାଇଁ ବୋଲକୁ ତ ଝିକିରି ଧରିକି ଆଇଛି ତା ମା କୂଳରୁ।
ଯିବନି। ହଁ ହଁ, କିଏ ମିଳିଲାନି, ଆକୁ ଧରି ଆଇଛୁ।
ହଁ, ଆକୁ ଧରି ଆଇଛି।
ହେବ ଧାନଟା ଦେଇପାରିବୁ?
ଓ। ଦେଇପାରି।
କ'ଣ କହିବୁ ଜାଣିଛୁ?
କଣ କହିବି?
କହିବୁ ବ୍ରହ୍ମପୁର ଦଣ୍ଡକାଳୀ ମହାପ୍ରଭୁଙ୍କର ଧାନ ମହନ୍ତ ରହୁଛି।
ବ୍ରହ୍ମପୁର ଦଣ୍ଡକାଳୀ ମହାପ୍ରଭୁଙ୍କ ଧାନ ପୁତ୍ର ଆଉଛି।
ଦେଖିଲୁ, ଓଲଟା କଥା କହୁଛି। ଏ ଶଳା କ'ଣ ଧାନ ନିଶା ହେଇଗଲାଣି ଆକୁ।
ଧାନ ମନ୍ତ୍ର ହଉଛି।
ଧାନ ମନ୍ତ୍ର ଆଉଛି।
ହଁ,
ହଁ।
ହଁ, ଖାଲି ମାଠିଆ ପଦାରେ ରଖିବନି,
ତୁଚ୍ଛା ମାଠିଆ ପଦା ପଦିଆକୁ କାଢିବ।
ଖାଲି ଚୁଛା ମାଠିଆ ପଦାରେ ରଖିବ।
ଖାଲି ମାଠିଆ ପଦାରେ ରଖିବନି,
ହଁ,
ଖାଲି ମାଠିଆ ପଦାରେ ରଖିବନି।
ଦାନ୍ତୁରୀ ମାଇକିନା ପିଣ୍ଡାରେ ବସିବନି,
ତାନ୍ତ୍ରି ମାଇକିନା ପିଣ୍ଡାରେ ବସିବ,
ଦାନ୍ତୁରି ମାଇକିନା ପିତାରେ ବସିବନି।
ଅୟ ମାଇକିନା କାନ୍ଦିବନି,
ଅଳିଅ ମାଇକିନା କାନ୍ଦିବ।
ଘଇତାକୁ ଲୁଡ଼ିକିରି କାନ୍ଦିବନି।
ଅୟ ମାଇକିନା କାନ୍ଦିବନି,
ଅଳିଅ ମାଇକିନା କାନ୍ଦିବନି।
ପିଲାମାନଙ୍କୁ କନ୍ଦେଇବନି, ପିଲାମାନଙ୍କୁ କନ୍ଦେଇବନି।
କନ୍ଦେବନି। ହଁ, କନ୍ଦେବନି।
ଏତିକି କହିବୁ,
ହଁ, ଏତିକି
ହଁ।
13ଟା ସାହି ବୁଲିକିରି ସନ୍ତ କରି ଧରିବାକୁ।
13ଟା ସନ୍ତକ ଧରିକି ଆଇବୁ, ଟିପ ଚିହ୍ନ ମଡ ରପ।
ଆଉ ରେ ଖାତାଟା ଖାତା ଆଣିଦେ।
ସନ୍ତ, ହଁ।
ଆଉ ପେନ୍ ଅଛି ନା? ମୋ ପେନ୍ଟା ନେବୁ?
ପେନ ଅଛି ଅଛି।
ତ ପେନ୍ରେ ଇଙ୍କ ନଥିବ ପରା?
ନାଇଁ, ଅଛି ନାଇଁ, ଭରି ହେଇଛି।
ଅଛି। ଆଉ ଯା ସନ୍ତହଡ଼ି, ଟିପ ଚିହ୍ନ ଆଣିବୁନୁ, ସନ୍ତ କରି ଧରିବାକୁ।
ସନ୍ତ କରି ଆଣି।
ଟିପ ଚିହ୍ନ ଆଣୁ, ପଇସା ଦେବିନି।
ଏଇଟା ବିଶେଶ୍ୱର ମହାପ୍ରଭୁଙ୍କର ପେନଟା
ହଁ।
ଆହେ ଗ୍ରାମବାସୀ ମାନେ, ବ୍ରହ୍ମପୁର ଦଣ୍ଡକାଳୀଙ୍କର ଦାନ ମନ୍ତ୍ର ହଉଛି। ତୁଚ୍ଛା ମାଟିଆ ପଦା ରଖିବ, ଅଳିଅ ମାଇକିନା ଘଇତା ଲୁଡ଼ି କାନ୍ଦିବ, ଦାନ୍ତୁରି ମାଇକିନା ଦାଣ୍ଡରେ ବସିବ, ସୁଇତିଆ ପିଲାର ଗାଣ୍ଡି ଛିଣ୍ଡେଇ କନ୍ଦେବ ହୋ। ଏ ଆସ, ତୋର କୁଡ଼ିଆ ଘର ଏ ସନ୍ତକଡ଼ା ଦେବା।
କରିବା। ଏଇଟା କୋ ସାଇବା?
ଏ କୋସା ଏଇଟା? ଏ ଗଜ ଗଜ ନଗର।
ଏଇଟା ବାସନା ପୁଲିସ ଆଇବା।
ଏଇଟା ପୁଣି ଗଜ ଗଜ ନଗର।
ନାଇଁ ନାଇଁ, ବାସନା ପୁଲିସ I.
ଏ ପେନିଡ଼ାରେ ନେବା, ପେନିଡ଼ା ଶିରା ଅଛି ନା ଦେଇ।
ହଁ, ସନ୍ତ କରି ଦେଇଦିଅ, ଚଞ୍ଚଳ, ଲେଟ୍ ହଉଛି ଆମର। ହଁ ଯା।
ଇଏ ଫରେନ ଆଡ଼େ ପାଠ ପଢିବାକୁ ଯାଇଥିଲା। ଆହେ ଗ୍ରାମବାସୀ ମାନେ, ବ୍ରହ୍ମପୁର ଦଣ୍ଡକାଳୀଙ୍କର ଧାନ ମନ୍ତ୍ର ହଉଛି। ତୁଚ୍ଛା ମାଟିଆ ପଦା କାଢିବ, ଅଳିଅ ମାଇକିନା ଘଇତା ଲୁଡ଼ି କାନ୍ଦିବ, ସୁଇତିଆ ମାଇକିନାର ଦାନ୍ତୁରି ମାଇକିନା ଛୁଣ୍ଡେଇବ ଓ।
ଏ ମଦୁଆଟା ହେତଉନି, ମତେ ବି ଢଳୁଛି, କୋଉଟା ପାଶୁରି ଯାଉଛି। ଆଉ
ଆହେ ଗ୍ରାମବାସୀ ମାନେ, ବ୍ରହ୍ମପୁର ଦଣ୍ଡକାଳୀଙ୍କର ଦାନ ମନ୍ତ୍ର ହଉଛି। ଅଳିଆ ମାଇକିନା ଘଇତା ଲୁଡ଼ି କାନ୍ଦିବ, ଦାନ୍ତୁରୀ ମାଇକିନା ଦାନ୍ତରେ ବସିବ, ତୁଚ୍ଛା ମାଇକିନା ପଦାରେ ଥୁଇବ, ସୁଇତିଆ ପିଲାର ଗାଣ୍ଡି ଛିଣ୍ଡେଇ କନ୍ଦେଇବ ହୋ।
ଶିଖୁଛି, ଆହୁରି ଶିଖୁଛି। ଆ ୟାଡ଼ା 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 ଏର ଏ ହାଡ଼ି ପିଲା, ତୁ ଶଳା ମଦୁଆ ଶଳା, ତତେ ବୁଝୁନି ରେ।
ଏ ସତ ସତ
ଆ
ଇଏ ଆମେରିକା ଯାଇଥିଲା।
ତୁ ତ ବମ୍ବେରେ ପାଠ ପଢୁଛୁ, ସେ ଆମେରିକା ଗଲେ କି ସାରା। ଆ ସାହୁକାର ପାଖକୁ ଆ,
ଆରେ ଏଇ ଦେଇଦେଲୁ ଧାନଟା, ସନ୍ତ କରି ଧରି ଆଇଲୁ, କଣ ବୋଲି କହିଲୁ?
ସାଗର ହେଇଲା। ହଁ, ଦେଇଦେଲି, କହିଦେଲି। ତୁଚ୍ଛା ମାଠିଆ ପଦାକୁ କାଢିବ, ଅଳିଅ ମାଇକିନା ଘଇତା ଲୁଡ଼ି କାନ୍ଦିବ, ଦାନ୍ତୁରୀ ମାଇକିନା ଦାଣ୍ଡରେ ବସିବ, ସୁଇତିଆ ପିଲାର ଗାଣ୍ଡି ଛିଣ୍ଡେଇ କନ୍ଦେଇବ।
ହଁ ହଁ ହଁ, ଯୋଉବାଟେ ଆଇଛୁ ସେପଟେ ସିଧା ପଳା ଯା।
ପଳା ଯା।
ଇଏ ତମେ ପଳେଇଅ, ୟା ତମେ ପଳେଇଅ।
ହଁ, ଆଉ ସେଟା ତତେ କଣ କହିଲୁ? ତୁ କଣ କହିଲୁ ରେ?
କଣ କହିଲ କି?
ଯୋଉଟା କହିଲି ଓଲଟା କହିଲୁ।
ହଁ
ତତେ କହିଲି ଖାଲି ମାଠିଆ ପିଣ୍ଡା ରଖିବନି, ହଁ, ଦାନ୍ତରି ମାଇକିନା ପିଣ୍ଡାରେ ବସିବନି, ଶୋଇଥିବା ପିଲାମାନଙ୍କୁ କନ୍ଦେଇବନି, ଅୟ ମାଇକିନା କାନ୍ଦିବନି।
ହଁ ହଁ, ଖାଲି ହଁ ହଁ ହଁ,
ତୁ କଣ କହିଲୁ? ଖାଲି ମାଠିଆ।
ଖାଲିଟା କଣ, ତୁଛାଟା କଣ?
ହଁ, ଖାଲିଟା
ଖାଲିଟା ନେଇଥିଲା ସିନା ପାଣି ଭର୍ତ୍ତି କରି ଆଣିବେ।
ନାଇଁ ରେ, ଖାଲିଟା ତୁ ସେଟା ଗୋଟେ ଆଗା
ହଁ,
ଗୋଟେ ଆଗା ଆଉ ପଦା ରଖିଲେ ସେ ସିଆଡ଼େ ଭର୍ତ୍ତି କରି ପାଣି ଆଣିବେ।
ପଦାରେ କଣ ରଖିବ କହିଲୁ?
ଆଉ
ହଁ, ଆଉ ଦାନ୍ତରି ମାଇକିନା କଣ ପିଣ୍ଡାରେ ବସିବ?
ଦାନ୍ତୁରୀ ମାନେ ଅଶ୍ୱିନ ଆଷାଢ଼ ମାସ ଶ୍ରାବଣ ମାସରେ
ଅଶ୍ୱିନ ମାସ ନାଇଁ
ହଁ,
ପବନ ସ୍ୱାତି ହଉଥିବ, ସି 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 ପବନ ବୋଇଲେ ଧାନ ଆଗ ଲମ୍ବିକିରି ଦାନ୍ତ ଭଳିଆ ପଡ଼ିବ।
ଏଇ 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 ଶଳା, ଶ୍ରାବଣ ମାସରେ କେବେ ଧାନ ଗଜା ହଉଛି କି ରେ?
ନାଇଁ, ବର୍ଷା ପବନ ହବନି କି?
ହଁ
ବର୍ଷା ପବନ ହେଲେ ଧାନ ହେଲେ ମଥା ଲଇବ ବୋଲେ ଧାନ ଯାକ ବଡ଼ ବଡ଼ ସିସା ହବ।
ହଁ, ଅଶ୍ୱିନ କାର୍ତ୍ତିକ ମାସରେ ପବନ ଶିଶି ହେଲେ ହଁ ଚାଖଣ୍ଡ ଲେଖେ ଶିଶା ହବ।
ହଁ, କାର୍ତ୍ତିକ ମଗୁଶୁର ପର୍ଯ୍ୟନ୍ତ ହଉଛି। ହଁ, ଧାନ ବାହାରୁଛି ଏକା। ହଁ,
ଦାନ୍ତରି ମାଇକିନା ପିଣ୍ଡାରେ ବସିଲେ ଦାନ୍ତ ବାହାରିଲା ବେଳେ ବାହାରିବ।
ଦାନ୍ତ ଭଳିଆ ସିସା ଧାନ ହବ।
ଅରେ ବୋ ଶଳା, ଅହ୍ୟ ମାଇକିନାର ଘଇତା ଥିବ, ତୁ କଣ ଘଇତା ଲୋଡ଼ି କାନ୍ଦିବ ବୋଲି କହିଲୁ ରେ?
ଓ ହଁ,
ହଁ
ବେଲେ ଏ ସାହୁକାର ବୁଟା ନାଇଁ କି, ଏ ନୂଆରେ ବିବାହ ହେଇଛି ଏବେ, ଏ କାନ୍ଦିଆର ଆଉନି ବୁଝିଲ, ହେଲେ ନୁରୁଣା ଦେ ଓ
ହଁ ହଁ ହଁ, ନାଇଁ ରେ ପୁଅ, ସେମିତି ନାହିଁ। ଅହ୍ୟ ମାଇକିନା ନୂଆରେ ବିବାହ ହେଇଥିବ, ତାକୁ କାନ୍ଦିବାର ଜଣା ନଥିବ, ବୁଝିଲୁ?
ହଁ ହଁ ହଁ
ସେ ଯଦି କାନ୍ଦିବ ଘଇତା ଲୋଡ଼ିକିରି କାନ୍ଦିଲେ
ହଁ,
ଉଳୁଉଳା ଶୁଭିଲା।
ଉଳୁଉଳା, ହଁ,
ଉଳୁଳା, ହଁ ପଡୁଥିବ।
ତାକୁ ଉଳୁଉଳା ଯାଇବାର ଜଣା ନଥିବ, ଉଳୁଉଳା ପକେଇବାର, କାନ୍ଦିଲେ ଉଳୁଉଳା ପକେଇଲା ଶୁଭିବ,
ହଁ ହଁ
ହଁ,
ହେଲା।
ହଁ,
ଆଉ ଶୋଇଥିବା ପିଲାର କଣ ଗାଡ଼ି ଛିଣ୍ଡେଇ କନ୍ଦେ ବୋଲି କହିଲୁ?
ଏ ତ ସାହୁକାର ନାଇଁ କି ବୁଢୀଟା ବିବାହ ହେଲା, ହେଲେ ଭୋଜି ଭାତ।
ହଁ ହଁ, କି ବିବାହ ହେଇନି କି? ନାଇଁ ବୋ, ଏଇ
ହଁ
60 ବର୍ଷରେ ଆଉଥରେ ବିବାହ ନାହାନ୍ତି କି?
ଓ 50 60 ଆଉଥରେ ଦ୍ୱିତୀୟ ଥର ହଉଛି।
ହଁ,
ହଁ,
ସେଦିନ ହଣ୍ଡା ହାଣ୍ଡି ସବୁ କଣ ମାଇକି ଫାଇକି କିଛି ଡିମାଣ୍ଡ ସବୁ ମିଳିବ, ମାତା ଶଙ୍ଖ ମିଳିବନି।
କାହିଁ ବୋଲେ ଜଗମଗ ଗହଳି ଥିବ। ହଁ
ହେଲେ ପଡ଼ିଶାର ଘରେ ପିଲାଟି ଥିବ, ତା ଗାଣ୍ଟା ଛିଣ୍ଡେଇ ଦେଲେ ସେ ଓ କଲେ
ହଁ,
ଓ
ଶଙ୍ଖ ହେଇଯିବ, ତୁଲ ହେଇଯିବ।
ଶଙ୍ଖ।
ଶଳା ପେଟ ତ ଖାଇକିରି ଆଇଛୁ, ଆଉ ତୁ କଣ ବୋଲତୁ ଧାନଟା?
ହଁ,
ଆଉ ଯା, ପଳା ଯା।
ଯା
ତୋ ବା ପଇସା ଦେ ଆର ଥୁକି
ହଁ ହଁ, ପଇସା ଟିକେ ଆମ ହଳିଆ ମଗେଇ ଦବ।
ଏ ପଇସା ଦେ ବା,
ଶଳା, ସାହୁକାରର କାମ କଲୁ, ମତେ ପଇସା ମାଗୁଛୁ। ଏ ସାହୁକାର ମାଗେ 10 ଟଙ୍କା ଦିଅ। ଏ ସାହୁକାରେ
ଆ ପଇସା ଦେ। ଏ ସାହୁକାରେ ମଞ୍ଜି ତୁଣ ଟିକେ ଦେ ବା ଖାଇ।
ଆରେ ମୂର୍ଖ, ଆଜି ଦଣ୍ଡକାଳୀ ବ୍ରତ ତାଙ୍କର, ଘରେ ସମସ୍ତଙ୍କର ଉପବାସ,
ଯା, ସାହୁକାର ମାଗେ
ହଁ,
ଆଉ ତତେ ମଞ୍ଜି ତୁଣ ଦରକାର ହେଲେ କୋଉଠି ଦେବେ ତାଙ୍କେ?
ଯା
ଚାଟି ଚାଟି ପଳଉ, ଘରେ ସମସ୍ତଙ୍କର ଉପବାସ। ଆଉ ଯା, ଏଇଟା ପ୍ୟାକେଟ ପକେଇ ଦବୁ, ପଳା, ମଞ୍ଜି ଚାଟିକି ପଳଉ, ଚାଖଣା କରିକିରି ଯା।
ଯା, ଦାଦା ଦିଗା ଯା ଯା
ହେଲେ ଯାଉ କାଞ୍ଜି କେତେ ଖାଇଏ?
ହଁ, ଆରେ ବୋ ଧାନଟା ଦିଆହେଲା, ଆଉ ଯୋଉ ଧାନ ଜାଗା ଆଣିଛ ପୁଣି ଦବ ଯୋ ଧାନ ପୁରୁଣା କାଳିଆ ଧାନ ଆଗର।
ଯା। ହଁ ହଁ, ଧାନ କି ଧାନ ଆଣିବା? ଏ ବର୍ଷ ଭଲ ଧାନ ଟିକେ କରିବା। ଏ ବର୍ଷ ଭଲ ଧାନ ଟିକେ କରିବା, ଦିଟା ଧାନ ଆଉ କରିବା, ବେଶୀ ଧାନ କଲେ ଅସୁବିଧା ହେଇଯାଉଛି।
ହଁ, ଏ ବର୍ଷ ଆଣିବା ମସିଆ ଫୁଲ, ଆଉ ଗୋଟେ ବଉଳ ବେଣୀ, ବଉଳ ବେଣୀ, ବଉଳ ବେଣୀ ସରୁ ସରୁ ଲମ୍ବା ଲମ୍ବା ଶିଶା ହେଇଥିବ, ଧାନ ଚାଉଳ ଭଲ ହବ, ପଖାଳ ଭାତକୁ ଭଲ ହବ।
ମସିଆ ଫୁଲ ଗୋଟେ କରିବା। ହଁ, ବଉଳ ବେଣୀ ଧାନ ଗୋଟେ ଅଛି କି? ସୀସା ହବ। ହଉ, ଏ ବର୍ଷ ଦିଟା ଧାନ ଆଉ କରିବା।
ହଁ ହଁ,
ଆଉ ପୁଡ଼ୁକଟା କେମିତି ଆଣିବେ?
ପୁଡ଼ୁକୁଟା ମୁଣ୍ଡରେ ଧରୁ ଧରିବାକୁ ନାଇଁ ବୋଲେ ଶଗଡ଼ ଅଛି ବୋଲେ ବାନ୍ଧିବୁ, ଯଦି ଶଗଡ଼ ନାହିଁ କାମି ବାହାରି ପଡ଼ିଥିଲା ସବୁଟାର ଭଲ ଅଛି ବୋଲେ ଆଣିବୁ, ନାଇଁ ବୋଲେ ମୁଣ୍ଡରେ ଧରି ପଳେଇବୁ ଯା।
ହଁ ହଁ ହଁ, ହେଲେ ଟେକି ଦବ କିଏ? ସାହୁକାନି ଅଛି ନା ଘରେ?
ଶଳା, ଦାଣ୍ଡରେ ଗାଁରେ ଏତେ ଲୋକ ଅଛନ୍ତି, କାହାକୁ ଡାକୁ ଟେକି ଦବ କିଏ?
ରେ ଶଳା ନନା ହୁଲିଆ ରେ, ବେକା ଗଲା, ବେକା ଗଲା।
ବକ ଲାଗିଗଲା, ବକ ଶଳା ବେକ ଲାଗିଲା ନା ବକ ଲାଗିଲା ରେ? କଣ ହେଲା, ହାତ ଗୋଡ଼ ଝାଡ଼ି ହଉଛି ଏଇଠି? ଏଇ ବେକୁଟା ବେକୁଟା ଲାଗିଲା ରେ, ଘଷି ଦେ। କଣ ହେଲା ରେ?
ବେକ ଲାଗିଗଲା ହେ।
ହଁ।
ବେକ ଲାଗିଗଲା।
କାହିଁକି ପୁଡ଼ୁକ ବାହାରି
ଏଇଟା ପୁଡୁଗଡ଼ା ମୁଣ୍ଡରେ ଭୁଇଁ ହେଲା, ବେକ ଲାଗିଛି।
ଓହୋ, ହଉ ହଉ, ଆଣିଲୁ ପୁରା?
ହଁ।
ଆଉ ପୂଜା ବିଧି କରେ, ଦୁ ଚାଉଳ ଦବୁ, ଧାନ ବୁଣିବା।
ହଉ, ପୂଜା ବିଧି କରିଦି।
ହଁ। କଣଟା କଣ ପାଶୁରି ଗଲୁ ରେ? ଆରେ ଏ ଏ ଏ ଶଳା ମୂର୍ଖ, ଏଟା କଣ କରୁଛୁ? ଗାଣ୍ଠିଟା ଧୋଉଛୁ, ଶଳା ଅପବିତ୍ର ହେଲା ରେ ପୁଅ।
କଣ ଭାଇ? ପୁଡୁଗଡ଼ା ଧରି ବାଟ ଆସିଲା ବେଳକୁ କିଏ ହେଲେ ବାଟ ଦୁସିଲାନି, ଖରା ଭଳିଆ ଝାଡା ଲାଗିଲା, ବାଟରେ ଛେରି ପକେଇଥିଲି।
ହଁ। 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 ଶଳା ପୁଡ଼ୁକ ମୁଣ୍ଡରେ ଧରି ଛେରି ପକେଇଲୁ।
ଆଉ ସେଥିପାଇଁ ଦୁ ଚାଉଳରେ ଶୁଦ୍ଧି ହେଇଯାଉଛି।
ଦୁ ଚାଉଳର ଶୁଦ୍ଧି ହେଇଗଲୁ।
ହଁ।
ଶଳା ଅପବିତ୍ର ହେଲା ରେ ପୁଅ ଏଇ।
ନାଇଁ ନାଇଁ, ଏଇଟା ଖତ ପାଣି ଜାଗା, ଭଲ ଧାନ ହବ।
ଭଲ ଧାନ ହବ।
ହଁ।
ଶଳା ଖତ ପାଣି ଯାକ ପୂଜା ବିଧି କରିବା ବେଳକୁ ଛଞ୍ଚେଇକିରି ପକେଇଲୁ ପାଣି ଯାକ, ଯଦି ଗଜା ନ ଉଠିବ ତୋ ପିଠିରେ ଗଜା ଉଠେଇ ହଁ।
ହଁ। ହଉ। ହଁ।
ହଁ, ଯା ପୂଜା କରେ।
କୋ ଚାଉଳ ଦେବି?
ଗୋ ଚାଉଳ ବୋଲେ ଛଞ୍ଚେଇଲୁ ବୋଲେ ଗୋ ଚାଉଳ ହେଇଗଲା। ଦୁ ଚାଉଳ।
କୋ ଚାଉଳ ଦେବି?
ହଁ।
ଏ ପୁଡୁଗୁଡା କୁଆଡେ?
ପୁଡ଼ୁଗୁଡ଼ା ତ ମଝିରେ।
ତା ଆମର ମଝି ଘର କୁଆଡେ ଆଇବ ହେ?
ଶଳା ମଝିରେ ନହେଲେ ଚୋର ନେଇଯିବନି ପଦା ରହିଲେ।
ପୂର୍ବଟା ହେ।
ପୂର୍ବଟା?
ହଁ।
ପୂର୍ବଟା ହାଡି ଏପଟେ ନାକ ସଳିକିଆ।
ନାକ ସଳିକିଆ ଦେବି?
ହଁ। ତାକେ ଶଳା ମୂର୍ଖ, ଶଳା ଶଳା ନାକ ଟିପ ଉପରେ କଣ ତୁ ଚଳ ଦଉଛୁ?
ଗେନ୍ଦିଟାରେ।
ସାହୁକାର।
ନାକ ସଳିକିଆ ଦେ ବୋଲି ମତେ କହୁଛନ୍ତି, ଆଉ ଥରେ କହୁଛନ୍ତି ନାକ ସଳିକିଆ।
ମୂର୍ଖ ମତେ। କୁଆଡେ?
ପୂର୍ବଟା।
ପୂର୍ବ ପଟେ ମୁହଁ କରି ଛିଡା ହେଇଥିଲୁ, ନାକ ସଳିକିଆ ବୋଲି କହିଲୁ।
ନାକ ସଳିକିଆ ଦେଲି।
ହଁ, ଆଉ ନାକ ଟିପ ଉପରେ।
ହଁ।
ନାକ ସଳିକିଆ ଏପଟେ କହିକି ଦେ।
କଣ ବୋଲି କହିବି?
କହିବୁ ମହାପ୍ରଭୁ, ମହାପ୍ରଭୁଙ୍କର ଏ ବର୍ଷ କିନ୍ତୁ ବହୁତ ଧାନ ହଉ।
ହେ ମହାପ୍ରଭୁ, ଆମର ଯୋଉ ମେମ୍ବର ମାନେ ଯୋଉ 12 ଘଣ୍ଟା ଖରା ଶୋଇକିରି ଏବେ ଆଇକିରି ଯୋଉ ଆରାମରେ ଥଣ୍ଡାରେ ବଇଛନ୍ତି, ଆଙ୍କର ଘରେ କଳା ଦୁରଦୁରା ଏକା ଉଠି ଯାଉ। ଏ ମହାପ୍ରଭୁ, ଏ ଢୁଲିଆ ଦିଟା ଯୋଉ ପେଟ ପେଟ ଖାଇକିରି ଢୁକୁରଉଛନ୍ତି, ଆଙ୍କର ବୟସ ଢିଅ ଏକା ହେଇଯାଉ। ଏ ମହାପ୍ରଭୁ, ଏ ସାହୁକାର ଯୋଉ ଆମକୁ କଲବିଲି କରିକିରି ଯୋଉ ମାରୁଛି, ଆଙ୍କ ଘରେ ବାଙ୍ଗିନ ଗଛ ଏକା ଉଠି ଯାଉ। ଏ ମହାପ୍ରଭୁ, ଆମ ଘରେ ତା ପିଲାକୁ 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 ତା ପିଲାକୁ
ଖଣ୍ଡିଆ ହେଇଯିବ, ଖଣ୍ଡିଆ ହେଇଯିବ।
ତା ପିଲାକୁ।
ଏଇ କଣ ହବ? କମିଟିର କିସ ହବ? ଦୁଦୁରା ଉଠିବ।
କଳା ଦୁର୍ଦୁରା ଉଠିଯିବ ଆଙ୍କର।
କଳା ଦୁଦୁରା ଉଠିବ।
ହଁ।
ଢୋଲିଆର ବଂଶ ବୁଡ଼ିଯିବ।
ବଂଶ ଢିଅ।
ଆମ ଘରେ କଣ ହବ?
ତମର ବାଇଗଣ ଗଛ ଉଠିବ।
ତମର ପାଣି ପକେଇବେ।
ଆମର ପିଲା ତା ପିଲାକୁ ତା ପିଲାକୁ।
ଘୁଷୁରୀ ମାଳ।
କେତେ ଲୋକ ଦେଖ, କେତେ ପିଲା।
ହଁ। ବର୍ଷକୁ ଡଜନ ଲାଗେ ଘୁଷୁରୀ ମାଳ ତମର।
ଏ ଘୁଷୁରୀ କୁଆଡେ ଆଇବ ହେ?
ଆଉ ତା ପିଲାକୁ ତା ପିଲାକୁ ଗଲେ ଘୁଷୁରୀ ମାଳ କାହାର?
ଏ ପିଲା କାହାର କି ସବୁ?
ମହାପ୍ରଭୁଙ୍କର।
ନାଇଁ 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 ନାଇଁ, ମୋର ପିଲା।
ହଁ। ତୋର କେମିତି ହେଲେ?
ଆରେ ମୁଁ ମହାପ୍ରଭୁର ପାଟ ଭଳିଆ।
ହଁ।
ମହାପ୍ରଭୁର ଘରେ ସକାଳ 3ଟାରେ ଉଠିକିରି ଥାଉଛି।
ହଁ, ହଁ।
ଏମାନେ କିଏ ନଡିଆ କଦଳୀ, କିଏ ଛେନାପୋଡା, କିଏ ରସଗୋଲା, କିଏ ଦୀପ ଧରିକି ଆଉଛନ୍ତି, ଫୁଲ ଫୁଲ ଧରିକି ଆଉଛନ୍ତି, କିଏ ବାପା କିଏ ଦାଦା ବୋଲି ଡାକିକିରି ମତେ ଦଉଛନ୍ତି।
ହଁ। ହଁ, ହଁ।
ସବୁ ମୋ ପିଲାମାନେ ହେଲେନି କିଏ?
ଓହୋ, ମହାପ୍ରଭୁର ପାଟ ଭଳିଆ ଅଛୁ ତୁ।
ହଁ।
ମହାପ୍ରଭୁର ସବୁ କାମ କରୁଛୁ।
ହଁ।
ପିଲାମାନଙ୍କୁ ମଧ୍ୟ ନିଜର ପିଲା ଭଳିଆ ଦେଖୁଛୁ।
ହଁ, ପିଲା ଭଳିଆ ଦେଖୁଛି, ପିଲା ଭଳିଆ ଭାବୁଛି ଆହୁରି।
ହଁ, ସେମିତି ଆଉ ମୋ ପିଲା ଯାକ ବୋଲେ ଥୋଇଦେବେ।
ହେଲା, ମୋ ପିଲା ଭଳିଆ।
ଯେତିକି ଅଛନ୍ତି ଗୋଟେ ଚାପୁଡ଼ା ଲଗେଇ ଦେବେ ବୋଲେ ସରିଯିବ। ରାମ ନାମ ସତ୍ୟ ହେଇଯିବ।
ମଶାଣିଆ ଆସିବ।
ନାଇଁ, ଭଲ ସାର୍ ଆଣି ଦଉଛି, ମୁଁ ଖାଉଛି, ଆଉ ମତେ ମାରିବ।
ହଉ, ଯା ପୂଜା ତ କଲୁ।
ହଁ।
ଧାନ ଯା ପୁଣି ଯା।
ହଉ। ଧାନ ବୁଣି ବୁଣି ଗଲା ଦିନ ଆହେ ସୁଜନ।
ବୁଣି ବୁଣି ଗଲା ଦିନ ଆହେ ସୁଜନ।
ଘରର ଘରଣୀ ନ ଦେଲା ତୁରାଣୀ, ଘରର ଘରଣୀ ନ ଦେଲା ତୁରାଣୀ, ହଳ ବାନ୍ଧି ବାନ୍ଧି ଗଲା ଦିନ ଆହେ ସୁଜନ।
ଧାନ ବୁଣି ବୁଣି ଗଲା ଦିନ ଆହେ ସୁଜନ।
ଏ ରଙ୍ଗବତୀ ଲୋ ରଙ୍ଗବତୀ, ଏ ରଙ୍ଗବତୀ ଲୋ ରଙ୍ଗବତୀ, ଏ ରଙ୍ଗବତୀ ରଙ୍ଗବତୀ କନକଲତା, କହଲ କଥା।
ହସି ପଛେ ଏ ରଙ୍ଗବତୀ ରଙ୍ଗବତୀ
କନକଲତା,
ହସି ପଛେ କହଲ କଥା।
ଏ ଲାଜେ ଲାଜେ ନାଇଁ ଯାଉଛି ମଥା ଗୋ, ନାଇଁ କର ନାଇଁ କର ଥା। ଏ ଲାଜେ ଲାଜେ ନାଇଁ ଯାଉଛି ମଥା ଗୋ, ନାଇଁ କର ନାଇଁ କର ଥା।
ଆରେ ବୋ, ଏ ଶଳା କେତେ ଜୋରରେ ଆଗା ଡିସ୍କୋ ଡ୍ୟାନ୍ସ ମାରିଲା ଭଳିଆ ରଙ୍ଗବତୀ ଡ୍ୟାନ୍ସ ମାରି ମାରି ଆସୁ, କୁଆଡ଼େ କେତେ ଲାଭ ହେଲା କି ରେ? ଏଇ।
କଣ ହେଲା ଏ ସାଗରେ?
କଣ ହେଲା? ଧାନ ବୁଣିଦେଲୁ?
ସବୁ ଧାନ ପଦାରେ ବୁଣିଦେଲି।
ହଁ।
ସବୁ ଧାନ ପଦାରେ ବୁଣିଦେଲି।
ପଦାରେ ବୁଣିଦେଲୁ?
ହଁ।
ଶଳା ପଦାରେ କେମିତି ବୁଣିଲୁ? ବିଲରେ ବୁଣିବୁ ନା ପଦାରେ ବୁଣିବୁ ରେ?
ଏ ବିଲରେ ବୁଣିଥିଲେ।
ହଁ।
ଏ ପଡ଼ିଆ ଯାକ ସବୁ ପଡ଼ିଆ ହେଇକିରି ପଡ଼ିଥିଲା ବାହାରେ, ଆମର ବିଲ ବାହାରେ।
ହଁ।
ଯଦି ଆମେ ଧାନ ନ ପକାଇଲେ କୋଶଳା ହେଇକିରି ମାଡ଼ି ବସିବ।
ହଁ।
ସେଟା ଆମର ହବନି।
ଆଉ?
ସେ ଧାନ ବୁଣି ଦେଇଥିଲେ ଆମର ମହାପ୍ରଭୁର ବିଲ ଯାକ ହେଇଯିବ ନା।
ଓ, ପଦାରେ ବୁଣିଦେଲୁ, ମହାପ୍ରଭୁ ରହିଗଲା ସେଟା।
ହଁ।
ହଁ।
ହଉ, ମୁଁ ଯାଉଛି।
ସାହୁକାରେ।
ଆରେ ବୋ।
ଆଁ?
ଶଳା ଆଜି କଣ କେତେ ଆନନ୍ଦ ଉଲ୍ଲାସରେ ଆସୁ, କଣ କୁଆଡ଼ୁ କେତେ ଲାଭ କଲୁ କି?
ନାଇଁ।
ହଁ।
ଏ ସାହୁକାର ଗୋଟେ ହେଲା 50 ଟଙ୍କା ଦେଲା।
ହଁ।
ନା ସର୍ଦ୍ଦାର ଦେଲା।
ହଁ ହଁ।
ଯାହା କିଛି ଖାଇଗଲା।
ହଁ।
ଗଲା ବେଳକୁ ଜଣେ ସାଙ୍ଗ ହେଲା ତ ଗୋଟେ ପ୍ୟାକେଟ ମାରିଦେଇକି ପଳେଇ ଆଇଛି।
ନାଇଁ ଏ ସାହୁକାରେ।
ହଁ।
ଧାନ ଚୁରେଇଛି।
ଧାନ ଚୋରେଇଛି?
ଚୁରେଇଛି, ଚୁରେଇରି 50 ଟଙ୍କା ମାଗିଲା।
ହଁ।
ପ୍ୟାକେଟଟି ମାରି ଦେଇଛି, ସେଥିପାଇଁ ରଙ୍ଗବତୀ ଆର ବାହାରିଛି।
ସତ କଥା ଗାও।
ହଁ, ଇଏ ପାଖରେ ଥିଲା।
ଇଏ ପାଖରେ ଥିଲା।
ପାଖରେ ଥିଲା।
ଏ ସାହୁକାର, ଆଉ ଦେଖା ଦେଖି କରୁନ।
ହଁ।
ଆଜି ପାଇଁ ଟିକେ ଛାଡ଼ିଦିଅ ମତେ।
ହଁ।
ଆଉ ଟିକେ ଡାକି ଦିଅ।
ନା ନାଇଁ।
ନାଇଁ ରେ ବୋ।
ଆଉ 2 ଦିନ ଅଛି।
କେତିକି ଧାନ ଚୋରେଇଛୁ?
ମୁଁ ଚୋରା ଚୋରି କରୁନି।
କାହାକୁ ଦେଇଛି ରେ?
ହରେ ଆଣିଛି ଆଣିଛି, ରୁହ। ହରେ ଦେଖ।
ଆରେ ଭାଇ, ଧାନ କିଏ ଦେଲା? ଧାନ କିଏ ଦେଲା? ଇଏ ଦେଲା ନା? ଆରେ ବୋ, ଜଣେ କହିଲେ ମୁଁ ଶୁଣିନଥାନ୍ତି, ଚାରିଟା କହୁଛନ୍ତି।
ସେ ମୁଁ ତମକୁ ଦେଲି ରେ? ଦେଇଛି, ମିଛ କହୁଛ।
ଏ ଏ ଏ ଶଳା, ହରେ ଶଳା, ନାଇଁ ରେ, ତୁ ଚୋରବୁ ପିଲା ଯାକୁ ବଡ଼ବୁ ରେ? ଆ।
ସତ କଥା କୁହ, ନହେଲେ ନାକ ଘୁଷୁଣି ଦେଇ ତଳେ।
ଦେଲା? ଇଏ ଦେଲା ନା?
ତମେ ଚାରି ଜଣ କଥା ହେଲ ନା? ନା ନାଇଁ, ତମେ ଚାରି ଜଣ କଥା ହେଲ, ମୁଁ ଉପରେ ଆଡ଼େ ବୁଣୁଛି, ତମେ ତଳକିଆରୁ କାଢିକି ନେଲ ନା? ପୂର୍ବରୁ ନେଇଛ ନା ନାଇଁ?
ହଉ ହଉ, ଏବେଲେ ଏ ଧାନ ଯା ପକେଇ
ହଉ, ଧାନ ପକ, ରଖ ଏଠି। ପକ ଏଠି।
ପକ।
ପକ, ସବୁ ପକ। ଇଆଡ଼େ ଆସ।
ହଁ, ପକ।
ଇଆଡ଼କୁ ଆସ।
କାନ ଧର।
ସାହୁକାରର କାନ ଧର।
ସାହୁକାରର କାନ ଧରିକି ତଳକୁ ବସ, ଉଠ।
ନାଇଁ ନାଇଁ ନାଇଁ, ତା କାନ ଧର।
ସାହୁକାରର କାନ ଧର, ସାହୁକାରର କାନ ଧର।
ଧର, ଚାରି ଲୋକ ଧର। ଆରେ ଆରେ, ଏ ଥ ଥ।
ଏଇ ଏଇ ଏଇ, ଇନ୍ଦି ନାଇଁ, ଇନ୍ଦି ନାଇଁ।
ଗଣି ଗଣି 13ଟା ଗୁଞ୍ଜି କାଢିବ। ଯେହେତୁ ମହାପୁରୁ ଧାନ ଚୋରେଇଲ, ଗଣି ଗଣି 13ଟା ଗୁଞ୍ଜି କାଢିବ, 13ଟା। ଏ ପୁଅ, ଏଇ, ଗଣେ ତୁ ଗଣେ। ହଁ, ଗଣେ 13ଟା।
1, 2, 4, 5, 6, 7, 8।
କଣ ହେଲା? କଣ ହେଲା? କଣ ହେଲା?
ତାର ଗାଣ୍ଡି ତଳକୁ ଲାଗୁନି।
ଗାଣ୍ଡି ତଳକୁ ଲାଗୁନି।
ଶୁଣେ, ତାଙ୍କର ମାଷ୍ଟର ପାଖରେ ପଢିଥିଲି ସିନା ଏତିକି ଶାସ୍ତି ଦେଇନଥିବ। ମୋର ଦେଖିଲ ନା ପାବାର କେମିତି ମୋର ସୂର୍ଯ୍ୟରୁ ତଳକୁ ଉପର ତଳକୁ ଉପର କରୁଛି।
ହେଲେ କେତେଟା, କେତେଟା ହେଲା?
ଆଠୁଟା, ଆଠୁଟା।
ହଁ।
ଆଠୁଟା।
ଆଠୁଟା ହେଇଛି।
ହଁ, ଆହୁରି ପାଞ୍ଚଟା ଅଛି।
ମହାପୁରୁର ଆଉ କେବେ ହେଲେ ଚୋରବୁନୁ।
ଏ ଶଳା ଆଡ଼େ ଦେଖିଛନ୍ତି ତାଙ୍କେ କାଢିବେନି।
ତାଙ୍କେ ହେଲେ କାଢିବେ।
ହଁ, କାଢୁନ, ଇଏ ତ ଦେଖିଲା ତାଙ୍କେ ନବାର।
ହଉ କୁହ, ମହାପୁରୁର ଆଉ କେବେ ଚୋରବୁନୁ।
ସାହୁକାରେ।
ହଁ।
ଆଉ ମହାପ୍ରଭୁରେ କେବେ ଚୁରେଇବୁନୁ, ଲୁକେଇ ଲୁକେଇ ନବୁ।
ଆରେ ଭାଇ, ଶଳା ଚୋରରେ ଚୋର, ଲୋକେଲେ ଚୋର ନାହିଁ। କାଢ, ଆଉଥରେ ଆଉଥରେ ଗୁଞ୍ଜି କାଢ।
ଲୋକରେ ଚୋର।
ସମସ୍ତେ।
ଆଉ ପାଞ୍ଚଟା।
ସମସ୍ତେ ତୁ ଦେଖିଲୁ, ତୁ କହିଲୁ, ସିଏ ଦେଖିଲା।
ଆମେ ଆପଣ ଆଜି ସାକ୍ଷୀ ଦେଲୁ ପାରା ଏ, ସେ ଚୁରେଇଛି ବୋଲି।
ନାଇଁ, ନାଇଁ। ସିଏ ଦେଖିଲା।
ହଁ।
ତୁ କହିଲୁ।
ହଁ।
ଇଏ ନେଲା।
ହଁ।
ତାଙ୍କୁ ଦେଲା।
ହେଲେ ଆମେ ହେଲେ ଗୁଞ୍ଜି କାଢୁ।
ଆଉ କେମିତି ସମସ୍ତେ ମିଶିଲ ଭାଗ।
ମୁଁ ସାହୁକାର ରହିଲି।
ଏଇ ସାହୁକାର କୁଆଡ଼େ କାନ ଧରିବ? କାଢ। ହଁ, ଆଠୁଟା ଆଉ।
କାଇଁ 9, 11, 10, 13 ହେଇଗଲା।
ହେଲା, ହଉ ଯା, ମହାପ୍ରଭୁ ପାଖରେ ମୁଣ୍ଡିଆ ମାର, କୁହ ଆଉ କେବେ ହେଲେ ଚୋର
ମୁଣ୍ଡିଆ ମାର। ମହାପ୍ରଭୁ ପାଖରେ ମୁଣ୍ଡିଆ ମାର।
ସାହୁକାର।
ହଁ।
ରାମ ଲକ୍ଷ୍ମଣ ଲବ କୁଶ।
ହଁ।
ତମେ ଚୋର ବା ଆମକୁ ଗଞ୍ଜି କାଢୁଛନ୍ତି। ଯା ଏଠୁ ଚାଲ।
ଯା ଆଉ।
ଚୋର ଶଳା ମାନେ, ଯା ଏଠୁ ଯା।
ଏ ପୁଅ, ଏଇ।
ହରେ।
ହଁ।
ଆଉ କେବେ ମହାପ୍ରଭୁର ଚୁରେଇବୁନୁ କି ଲୁକେଇବୁନୁ।
ହଁ।
ମହାପ୍ରଭୁର ଖରା ଯାକ କଷ୍ଟ ପଡୁଥିବୁ, ଖାଉଥିବୁ।
ହଁ, ହଉ, ସେମିତିରେ ଦୋଷ ଲାଗିବନି।
ହଁ।
ହେଲା, ଆଉ ଯ ହୋଲଟା ଆଣ, ବୁଲେଇ ଦିଅ, ଘଟଣା ଡାକିବ। ହେବ ଯା, ହୋଲଟା ଦଅ, ଘଟଣା ଡାକି ଯା, ଖାଇବ, ଖାଇ ଚାଲ, ଅନ୍ୟ କାମ ଦେଖିବା ଯା।
ବୋଇଲା ରେ ନାଇ ନାଇ ତ